ଏମସିଏଲ୍ ଭୁବନେଶ୍ୱରୀ କୋଇଲା ଖଣିରେ କାର୍ଯ୍ୟରତ କର୍ମଚାରୀ ଚଳିତ ବର୍ଷ ଆରମ୍ଭ କରିଛନ୍ତି ମା ମହାକାଳୀଙ୍କ ପୂଜା। ଏହି ଅନୁଷ୍ଠାନର ଚାରୋଟି ଶ୍ରମିକ ସଂଗଠନ ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼ାଇଛନ୍ତି।
ଆପଣ ଏ ବର୍ଷ ପ୍ରଥମ କରି ଅନୁଷ୍ଠାନଟିକି ଆରମ୍ଭ କରିଛନ୍ତି, କେମିତି କ'ଣ ଶ୍ରଦ୍ଧାଳୁ ଆଉ ଭକ୍ତମାନଙ୍କ ପାଇଁ କ'ଣ କେମିତି ବନ୍ଦୋବସ୍ତ କରିଛନ୍ତି ଏସବୁ?
ମୁଁ ହେଉଛି ସୁବ୍ରତ କୁମାର ପ୍ରଧାନ, ଆମ ମା କାଳୀ ପୂଜା ଭୁବନେଶ୍ୱରୀ କମିଟିର ସେକ୍ରେଟାରୀ। ଆମର ପ୍ରେସିଡେଣ୍ଟ ହେଉଛନ୍ତି ଆମର ପ୍ରିୟ ସାର୍। ଆମର ଚାରି ୟୁନିୟନର ସେକ୍ରେଟାରୀ ଏବଂ ପ୍ରିୟ ସାର୍ଙ୍କୁ ନେଇକି ଆମେ ମିଶିକି ଏଠି ଗୋଟେ କାମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ପ୍ରଥମ ଥର ପାଇଁ। ଆଉ ତା ସହିତ ପ୍ରଶାସନର ମଧ୍ୟ ଆମେ ନେଇଛୁ, ପରମିସନ୍ ନେଇଯାଇଛୁ। ତା ସହିତ ଶ୍ରଦ୍ଧାଳୁମାନଙ୍କୁ କେମିତି ଆମେ ମ୍ୟାନେଜ୍ କରିବୁ, CCTV camera, fire ଏକ୍ସଟିଂଗୁଇସରଠୁ ନେଇକି ଫାଷ୍ଟ ଏଡ଼୍ ସିଷ୍ଟମ୍ ବ୍ୟବସ୍ଥା ବି ଆମେ କରିଛୁ। ତାପରେ ଲୋକମାନେ କେମିତି ସୁଚାରୁ ରୂପରେ ଦର୍ଶନ କରିପାରିବେ, ପାର୍କିଂ ପ୍ରପରଲି କେମିତି ହେଇପାରିବ, ତାର ବ୍ୟବସ୍ଥା ବି ଆମେ କରିଛୁ। ଆମର ୟା ପୂର୍ବରୁ ଗୋଟେ ପ୍ରୋଗ୍ରାମ୍ ବି କରିଥିଲୁ ଆମ ମାଇନ୍ସରେ, ଯେଉଁଠି ଆମେ ସେଇଟା ବହୁତ ସକ୍ସେସ୍ ହେଇଛି। ଆମର ଗୋଟେ ମନ୍ଦିରରେ ଆମର ଥିଲା ବାର୍ଷିକ ଉତ୍ସବ, ସେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆମେ ସକ୍ସେସ୍ କରିପାରିଲୁ କାଲି, ଗତକାଲି। ଆଜି ପୁଣି ଆମର ଅଛି ରାତି 3ଟା ବେଳେ, ରାତି 10ଟା ବେଳେ ପୂଜା ଅଛି। 3ଟା ବେଳେ ଆଜି ଆମର କଳସ ଯାତ୍ରା ଆରମ୍ଭ, କଳସ ଯାତ୍ରା ପ୍ରୋଗ୍ରାମଟି ରଖିଛୁ। ତା ସହିତ ସେଇଥିରେ କିଛି ଶ୍ରଦ୍ଧାଳୁ, ଆମ କିଛି ଏମ୍ପ୍ଲୟୀମାନଙ୍କୁ ନେଇକି ଆମେ କଳସ ଯାତ୍ରା କରିବାର ପ୍ଲାନ୍ ରଖିଛୁ। ତାପରେ ରାତି 8ଟା ବେଳେ ଆମର ପୂଜା ଆରମ୍ଭ ହେଇଯିବ। ରାତି 3ଟା ସୁଦ୍ଧା ଆମର କାର୍ଯ୍ୟକ୍ରମ ସରିବ ବୋଲି ଆମେ ଭାବିଛୁ। ତାପରେ ଆଉ 2 ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଏଠି ଜାରି ରହିବ। ଯାହା ସେ ତାକୁ ଆମର ଲୋକାଲ ଫାଣ୍ଡିର ପରମିସନ୍ ନେଇଛୁ। ସେ ଆମକୁ ମାନେ ତାଙ୍କର କହିଛନ୍ତି କି ସେ ଆମକୁ ନିହାତି ଭାବରେ ସାହାଯ୍ୟ କରିବେ। ଆଉ ଆମର ସିକ୍ୟୁରିଟି ଭାଇମାନେ ଆମର ବି ଅଛନ୍ତି, ନିଜର ଏମସିଏଲ୍ର ସିକ୍ୟୁରିଟି ଅଛନ୍ତି, ସେମାନେ ବି ଆମକୁ ସହଯୋଗ କରିବେ ବୋଲି ସମସ୍ତେ ଆମକୁ କଥା ଦେଇଛନ୍ତି। ଆଉ ଏମିତି ନେଇକି ଆମେ ସବୁ ମାନେ ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇପାରିବୁ ବୋଲି ଆମେ ଭାବୁଛୁ।
ତାଳଚେର ଭୁବନେଶ୍ୱରୀ ପୂଜା ମଣ୍ଡପରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।